ଆମ ପାଖରେ ଅଛନ୍ତି ଜଣେ ଧୁରୀଣ କବି ଏବଂ ଆଲୋଚକ ପ୍ରଫେସର ପଞ୍ଚାନନ ମିଶ୍ର। ସେ ଇଂରେଜୀ ସାହିତ୍ୟର ଅଧ୍ୟାପକ। ଇଂରେଜୀ ସାହିତ୍ୟରୁ ଅନେକ କଥା ଆଣି ଓଡ଼ିଆ ପାଠକମାନଙ୍କୁ ସେ ଦେଇଛନ୍ତି ଅତୀତରେ ଏବଂ ଏବେ ମଧ୍ୟ ଦଉଛନ୍ତି। ସେ।
ଓଁ ଜ୍ଞାନିନାମପି ଚେତାଂସି ଦେବୀ ଭଗବତୀ ହି ସା ବଲାଦକୃଷ୍ଣମୋହାୟ ମହାମାୟା ପ୍ରେକ୍ଷତି। ତ୍ୱଂ ବୈଷ୍ଣବୀ ଶକ୍ତି ଅନନ୍ତବୀର୍ୟା ବିଶ୍ୱସ୍ୟ ବୀଜଂ ପରମାସି ମାୟା ସମ୍ମୋହିତଂ ଦେବୀ ସମସ୍ତମେତत् ତ୍ୱଂ ବୈ ପ୍ରସନ୍ନା ଭୁବି ମୁକ୍ତିହେତୁ। ଭ୍ରଜଦ୍ୟୋ ମଣିକୁଟିଦୀପ୍ତିରୁଚିରାମାକୀର୍ଣ୍ଣ ଭାସ୍ମଜ୍ୱଳାಂ ବୀଣା ପୁସ୍ତକ ଖଡ୍ଗଶୂଳମବତୀଂ ଭଜେ ପରାମ୍ବୁରୁହେ ଘଣ୍ଟାକାର୍ମୁକପଟ୍ଟିଶାସୁରକଚାନ୍ ବ୍ୟୋମୈକରେ ବିଭ୍ରତିଂ ଧ୍ୟାୟେନ୍ମାହିଷ ପୃଷ୍ଠସୋପିଚରଣାଂ ବାକ୍ୟଂ ପ୍ରଦାಂ ଶାରଦାಂ। ମହାଦେବୀଙ୍କର ଆଗମନ ହେଇଛି। ମହାସପ୍ତମୀ ଏବଂ ମହାଅଷ୍ଟମୀ, ଏଇ ଯୋଉ ଅପୂର୍ବ ପାର୍ବଣ ପରିବେଶ, ଏଥିରେ ଦେବୀ ଦୁର୍ଗାଙ୍କୁ ଆମେ ସ୍ତୁତି କରୁଛୁ। ସେ ଆମକୁ ବିଶ୍ୱମାରୀରୁ କବଳରୁ ରକ୍ଷା କରନ୍ତୁ ଏବଂ ଝଙ୍କଡ଼ବାସିନୀ ମହାସରସ୍ୱତୀ ଦେବୀ ଶାରଦା ତାଙ୍କୁ ପ୍ରାର୍ଥନା କରୁଛୁ, ଆମର ସାରସ୍ୱତ ଚେତନାକୁ ସେ ଆହୁରି ରୁଦ୍ଧିମନ୍ତ କରନ୍ତୁ, ଆହୁରି ଉଦ୍ଦୀପ୍ତ କରନ୍ତୁ ଏବଂ ଆମର ଶବ୍ଦ ସମ୍ଭାରକୁ ଆହୁରି ପରିପୂର୍ଣ୍ଣ କରନ୍ତୁ, ବିକଶିତ କରନ୍ତୁ। ବିନା ଦେବୀଙ୍କର କୃପାରେ ଏ ସାରସ୍ୱତ କାର୍ଯ୍ୟ ଅସମ୍ଭବ। ଆଜିର ଏ ସାହିତ୍ୟ ସଭା ଆସରରେ ମଞ୍ଚସ୍ଥ ଥିବା ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ପ୍ରଫେସର ନଟବର ଶତପଥୀ ମହୋଦୟ, ପ୍ରଫେସର ବୈଷ୍ଣବ ଚରଣ ସାମଲ ମହୋଦୟ ଏବଂ ମୋର ପ୍ରିୟ ପରମ ବନ୍ଧୁ ଅନୁଜ ଶ୍ରୀ ପ୍ରକାଶ କୁମାର ପରିଡ଼ା ମହୋଦୟ ଏବଂ ଜନସୁଧା ସମ୍ପାଦକ ବିଜୟିନୀ ପ୍ରକାଶନର ପ୍ରକାଶକ ଶ୍ରୀ ଦିଲ୍ଲୀପ କୁମାର ବେହୁରା, ପରମ ଶ୍ରଦ୍ଧେୟ ବେହୁରା ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ, ସାରସ୍ୱତ କର୍ମୀ, ସାଧକ, କବି, ସାହିତ୍ୟିକ ସମସ୍ତଙ୍କୁ ମୋର ଏହି ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଏଠି ପ୍ରଫେସର ବାବାଜୀ ପଟ୍ଟନାୟକ ଅଛନ୍ତି, ଏଠି ବହୁତ ଧୁରୀଣ ସାହିତ୍ୟିକ ଅଛନ୍ତି ଏବଂ ଜ୍ଞାନୀ ବିଜ୍ଞାନୀ ଅଛନ୍ତି। ତେବେ ଜନସୁଧା ପତ୍ରିକାର 24 ବର୍ଷ ପରିପୂରଣ, ସେହି ଅବସରରେ ମୁଁ ଶ୍ରୀ ଦିଲ୍ଲୀପ କୁମାର ବେହୁରାଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ଦୀର୍ଘ 24 ବର୍ଷର ଏହି ସାରସ୍ୱତ ଅଭିଯାତ୍ରା ତାଙ୍କର ସଫଳ ରୂପ ନେଇଛି। ଅଧୁନା ଜନସୁଧା ଏବଂ ବିଜୟିନୀ ପ୍ରକାଶନ ଏକ ମର୍ଯ୍ୟାଦାବନ୍ତ ଅନୁଷ୍ଠାନ ଏବଂ ସାରସ୍ୱତ ଅନୁଷ୍ଠାନରେ ପରିଣତ ହୋଇଛି। ଓଡ଼ିଶାରେ ଏହା ସର୍ବପରିଚିତ ଏବଂ ଏପରି ଅନୁଷ୍ଠାନର 24ତମ ସ୍ୱନକ୍ଷତ୍ର ଉତ୍ସବ ଅବସରରେ ମୋତେ ଏଠାକୁ ଜଣେ ବକ୍ତା ଭାବରେ ନିମନ୍ତ୍ରିତ କରିଥିବାରୁ ମୁଁ ଏ ସାହିତ୍ୟ ଅନୁଷ୍ଠାନ ଏବଂ ଏହାର ସଞ୍ଚାଳକ ଶ୍ରୀ ଦିଲ୍ଲୀପ କୁମାର ବେହୁରାଙ୍କୁ ଆନ୍ତରିକ କୃତଜ୍ଞତା ଏବଂ ଅଭିନନ୍ଦନ ଜ୍ଞାପନ କରୁଛି। ବିଷୟବସ୍ତୁ ବହୁତ ଜଟିଳ ବିଷୟବସ୍ତୁ, ଛାପା ବହି ଓ ପତ୍ରିକାର ଭବିଷ୍ୟତ। କିନ୍ତୁ ଏ ପ୍ରସଙ୍ଗ ସହ ଅନେକ ଗୁଡ଼ିଏ ଉପପ୍ରସଙ୍ଗ ଯୋଡ଼ି ହେଇକି ରହିଛନ୍ତି ଯେ ୟାର ଭବିଷ୍ୟତ ସଂଶୟମୟ, ଆଶଙ୍କାମୟ, ଅନିଶ୍ଚିତ। ଇଏ ଗୋଟିଏ ସମ୍ଭାବନା ଏ ପ୍ରସଙ୍ଗ ଭିତରେ ଲୁଚିକି ରହିଛି। କାହିଁକି ଅନିଶ୍ଚିତ ଏ ଭବିଷ୍ୟତ ଆମର ଛାପା ବହି ଓ ପତ୍ରିକା ମାନଙ୍କର? କିଏ ତାର ପ୍ରତିବାଦୀ, କିଏ ଏହାର ମୃତ୍ୟୁ ଆଡ଼କୁ ଏହାକୁ ଟାଣି ନେବାର ସମ୍ଭାବନା ରହିଛି, ଏହାର ବିଲୟର ରାସ୍ତାକୁ ଆହୁରି ପ୍ରଶସ୍ତ କରିଦେବାରେ କାହାର ମୁଖ୍ୟ ଭୂମିକା ରହିଛି? ସେ ହେଉଛି ଇ ବୁକ୍ସ।
ମାନେ electronic books and electronic journals, e-journals, ଯାହା ସହଜରେ ଉପଲବ୍ଧ, ଛାପା ବହି ପତ୍ରିକା ତୁଳନାରେ ଶସ୍ତାରେ, ସହଜ ଭାବରେ, ସୁନ୍ଦର ଭାବରେ ଆମ ପାଖରେ ପାଠକମାନଙ୍କ ପାଖରେ ଉପଲବ୍ଧ। ଏହା ଆମେ ପାଉଛୁ କୋଉଠି? କମ୍ପ୍ୟୁଟରର ପରଦାରେ ପାଉଛୁ, ଟାବଲେଟରେ ପାଉଛୁ, ଆଇଫୋନରେ ପାଉଛୁ, ସ୍ମାର୍ଟଫୋନରେ ପାଉଛୁ ଏବଂ ଆମେ ଯାହାକୁ ପାଇଛୁ ସେ କେତେ ଦୂର ଛାପା ବହି ଓ ପତ୍ରିକା ପ୍ରତିବାଦୀ ରୂପରେ ଠିଆ ହେଇଛି। ଆମେରିକାରେ ଏବେ ସର୍ଭେ ହେଇଛି, ସେ କହୁଛି ଯେ printed books outsell the e-books. ଏ ଯାବତ୍ ଛାପା ବହି ପତ୍ରିକାର ଆଦର ପୃଥିବୀରେ କମି ନାହିଁ, କିନ୍ତୁ ଏହା ଏକ ଶୁଭ ଲକ୍ଷଣ ଯେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ମାଇକେଲ ସ୍ୱରାଜ ଜଣେ ମୁଖ୍ୟ ସମ୍ପାଦକ କାମ କରୁଛନ୍ତି। ଦୀର୍ଘ 12 ବର୍ଷ ସେ ଗୋଟେ ପ୍ରୋଜେକ୍ଟ ହାତକୁ ନେଇଛନ୍ତି, ତାଙ୍କ ସହଯୋଗୀଙ୍କ ସହ ସେ କାମ କରୁଛନ୍ତି ଏବଂ ଅକ୍ସଫୋର୍ଡ କ୍ଲାସିକ ବହିମାନଙ୍କର ସେ ତାର ଇ ଭର୍ସନ, ଇ ବୁକ୍ସକୁ ବାହାର କରୁଛନ୍ତି। ତାଙ୍କ ନାଁ ହେଉଛି ମାଇକେଲ ସ୍ୱରାଜ। ସେ କହୁଛନ୍ତି ଯେ ୟାର ଆଦର ବଢ଼ିଛି ନିଶ୍ଚିତ, ସହଜରେ ଉପଲବ୍ଧ, କିନ୍ତୁ ୟା ମାନେ ନୁହେଁ ସେ ନିଜେ ସେକ୍ସପିୟରଙ୍କ ନାଟକ ଏବଂ ଚାର୍ଲସ ଡିକେନ୍ସଙ୍କର ଉପନ୍ୟାସ, ଯେଉଁଗୁଡ଼ିକ କ୍ଲାସିକ ଇଂଲିଶ ସାହିତ୍ୟରେ, ତାକୁ ସେ ଇ ବୁକ୍ସ ଆକାରରେ ଉପଲବ୍ଧ କରାଉଛନ୍ତି। ତାର ସେ ମୁଖ୍ୟ ସମ୍ପାଦକ ପ୍ରୋଜେକ୍ଟରେ ଅଛନ୍ତି। ତାଙ୍କର ସେ ଅନୁଭବରୁ କହୁଛନ୍ତି ଯେ ପାଠକମାନଙ୍କ ଭିତରେ ଇ ବୁକ୍ସ, ଇ ଜର୍ନାଲ୍ସର ଆଦର ବଢ଼ିଛି, ଏଥିରେ ସନ୍ଦେହ ନାହିଁ। କାରଣ ଟେକ୍ନୋଲୋଜି ଆମକୁ ଯେଉଁ ସବୁ ନୂଆ କନସେପ୍ଟ ଦେଉଛି, ନୂଆ ଚିନ୍ତାଧାରା ଦେଉଛି, ନୂଆ ପଦ୍ଧତି ଦେଉଛି, ନୂଆ ବ୍ୟବହାର ଏବଂ ପ୍ରୟୋଗ କୌଶଳ ଦେଉଛି, ତାହାକୁ ହାତରୁ ଛାଡ଼ିବା ନାହିଁ। Let us make full use of science and technology. ଇଏ ଚାଲିବ। ଏ ଯୁଗ ସମୟର ଯେଉଁ ପ୍ରବାହ, ସେ ପ୍ରବାହ ଭିତରେ ଗୋଟେ ପରିବର୍ତ୍ତନ ଆସିବ ଏବଂ ସେ ପରିବର୍ତ୍ତନକୁ ଆମେ ସ୍ୱାଗତ ଜଣାଇବା। ୟା ମାନେ ନୁହେଁ ଯେ ଆମେ ଯେଉଁ ପ୍ରାଚୀନ ଜ୍ଞାନ ବିଜ୍ଞାନର ଯେଉଁ ଭଣ୍ଡାର ଗୃହ ଅଛି, ଅସରନ୍ତି ଭଣ୍ଡାର ଗୃହ, ତାକୁ ବି ହାତରୁ ଛାଡ଼ିଦେବା। ମାଇକେଲ ସ୍ୱରାଜ କହୁଛନ୍ତି ଯେ ଇ ବୁକ୍ସ, ଇ ଜର୍ନାଲ୍ସ ଆସିଲା ମାନେ ୟା ନୁହେଁ ଯେ ବହିମାନେ ଉଭେଇଯିବେ, ଛପା କାମ ବନ୍ଦ ହେଇଯିବ, ପ୍ରେସ୍ ବନ୍ଦ ହେଇଯିବ ଏବଂ ଭବିଷ୍ୟତ ଅନ୍ଧକାରମୟ ହେଇଯିବ ପ୍ରକାଶକଙ୍କ ପାଇଁ ଏବଂ ପୁସ୍ତକ ବିକ୍ରୟ ଯେଉଁମାନେ କରୁଛନ୍ତି, ଏ ବ୍ୟବସାୟ ସହିତ ଯେଉଁମାନେ ସଂଶ୍ଳିଷ୍ଟ ଏବଂ ବିରାଟ ବିରାଟ ଯେଉଁ ଲାଇବ୍ରେରିଜ କଲେଜ ମାନଙ୍କରେ, ୟୁନିଭର୍ସିଟି ମାନଙ୍କରେ ଏବଂ ବିଭିନ୍ନ ସହର ନଗର ମାନଙ୍କରେ ଯେଉଁ ଉଚ୍ଚକୋଟୀର ପାଠାଗାର ଆମେ ଦେଖୁଛୁ, ସେ ପାଠାଗାରରେ ଗଚ୍ଛିତ ହୋଇଥିବା ଅତି ମୂଲ୍ୟବାନ ପୁସ୍ତକ, ତାଙ୍କର ଭବିଷ୍ୟତ କ'ଣ ହେବ? ସେ କହୁଛନ୍ତି ଯେ ଏ ବହି ରହିବ, ୟାର ମୃତ୍ୟୁ ହେବ ନାହିଁ, ୟାର ବିଲୟ ହେବ ନାହିଁ। କାରଣ ସେ ଗୋଟିଏ ଉଦାହରଣ ଦେଇ କହୁଛନ୍ତି ଯେ ମାନବ ସଭ୍ୟତାରେ ଯେତେବେଳେ ରିଟନ୍ ଲିଟରେଚର ବା ଲିଖିତ ସାହିତ୍ୟ ଆସିଲା, ଭାଷାର ରୁଚିପୂର୍ଣ୍ଣ, ସାରସ୍ୱତ ଏବଂ ସୃଷ୍ଟିମୟ ସମ୍ଭାବନାକୁ ବିସ୍ତାର କରାଗଲା ବହି ଭିତରେ। ତା ପୂର୍ବରୁ ତ କଥିତ ଭାଷା ଥିଲା, language remained in the form of dialect. ଲିଖିତ ସାହିତ୍ୟ ଆସିଲା ବୋଲି କ'ଣ କଥିତ ଭାଷା ମୃତ୍ୟୁ ହେଲା କି? ନୁହେଁ, ବରଂ ତାହା ଆହୁରି ପରିପୁଷ୍ଟ ହେଇଛି, ଆହୁରି ପରିବର୍ତ୍ତିତ ହୋଇଛି। ଦ୍ୱିତୀୟ କଥା ସେ କହୁଛନ୍ତି ଯେ ଯେଉଁଭଳି ଆପଣ ଦେଖିବେ ଟେଲିଭିଜନ ଆସିଲା, ଟେଲିଭିଜନ ଆସିଲା ପରେ ଚଳଚ୍ଚିତ୍ର ବ୍ୟବସାୟ କ'ଣ ବନ୍ଦ ହେଇଗଲା? The production of innumerable films in a variety of languages, ସେ ଚଳଚ୍ଚିତ୍ର କିଛି ଅସୁବିଧା ହେଲା ନାହିଁ, ସେ ବ୍ୟବସାୟ ଠିକ୍ ଚାଲିଛି।
ଭାରତରେ ନିର୍ମିତ ହେଉଥିବା ଯେଉଁ ଚଳଚ୍ଚିତ୍ର, ଉଚ୍ଚମାନର ଚଳଚ୍ଚିତ୍ର ବ୍ୟବସାୟିକ ଦୃଷ୍ଟିକୋଣରୁ ଖୁବ୍ ସଫଳତା ହାସଲ କରୁଛନ୍ତି, ବିଭିନ୍ନ ବିଦେଶକୁ ରପ୍ତାନି ହେଉଛି ଏବଂ ତାର ଆଦର ମିଳୁଛି। So just as television could not replace cinema or films, just as the written literature could not replace the spoken language, the rich dialects representing the original native excellence. କେହି କାହାର ବିକଳ୍ପ ନୁହନ୍ତି। ଲିଖିତ ସାହିତ୍ୟ କଥିତ ଭାଷାର ବିକଳ୍ପ ନୁହେଁ। ବିକଳ୍ପ ଭାଷା ଭିତରେ ଯେଉଁଟା ଆମର ଜନଶ୍ରୁତି ରହିଛି, ଇତିହାସ ରହିଛି, କିମ୍ବଦନ୍ତୀ ରହିଛି, ଯେଉଁ ପୁରାଣ ରହିଛି, ଯେଉଁ ଉପକଥା ରହିଛି, ଯେଉଁ ପରିକାହାଣୀ ରହିଛନ୍ତି, ଯେଉଁ ଆଇମାର ବୁଢ଼ୀ କାହାଣୀ ଅଛି, ସେ ଯେଉଁ ଗୋଟେ ଦୀର୍ଘ ପରମ୍ପରା, ସେ ପରମ୍ପରା ମୃତ୍ୟୁ ହେଇନାହିଁ, ହବ ନାହିଁ। ଠିକ୍ ସେମିତି ସେ କହୁଛନ୍ତି ଯେ ଯେତେ ଇ ବୁକ୍ସ, ଇ ଜର୍ନାଲ୍ସ ଆସିଲେ ମଧ୍ୟ ଏଇ ଯେଉଁ ଛାପା ବହି ବା ଛାପା ପତ୍ରିକାର ମୃତ୍ୟୁ ବା ବିଲୟ କେବେ ସମ୍ଭବ ନୁହେଁ। ପୁନଃ ନିର୍ମାଣ, ଇତିହାସର ପୁନଃ ବ୍ୟାଖ୍ୟା ସାହିତ୍ୟ ଭିତରେ ବହି ଦ୍ୱାରା ସମ୍ଭବ ହୋଇଥାଏ। ତେଣୁ ସଂସ୍କୃତିର ଉଦ୍ଭବ କିନ୍ତୁ ସେଇ ବହି ସଂସ୍କୃତିର ଉଦ୍ଭବ ହେଇକରି ଯେମିତି ମା କୋଳରୁ ଛୁଆ ଜନ୍ମ ହେଇକରି ମାର ନାମକୁ ଆହୁରି ଉଜ୍ଜଳ କରିଥାଏ, ସେମିତି ସଂସ୍କୃତିରୁ ସୃଷ୍ଟି ହେଇଥିବା ଏବଂ ପରମ୍ପରାର ଜରାୟୁରୁ ଜନ୍ମ ନେଇଥିବା ଏଇ ଯେଉଁ ବହି ପୁସ୍ତକ ଶିଶୁଟିଏ ଭଳି ସିଏ ତାର ପରମ୍ପରାକୁ ଆହୁରି ଉଜ୍ଜୀବିତ କରି ରଖେ। ତେଣୁ ବହି ଗୋଟେ କଲଚରାଲ ପ୍ରଡକ୍ଟ, ଏଟା ବସ୍ତୁ ନୁହେଁ। ଆପଣ ତାହା ପାଇବେ ନାହିଁ ଇ ବୁକ୍ସରେ। There is a remarkable difference between reading and searching. Computer ହଉ, ଆମେ ସ୍କ୍ରଲିଂ କରି ଚାଲିଛୁ। ସ୍ମାର୍ଟଫୋନ୍ ହଉ, ସ୍କ୍ରଲିଂ କରି ଚାଲିଛୁ। କଲେଜରେ, ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଛାତ୍ରମାନେ, ତାଙ୍କ ଉପରେ ୟାର ଇ ବୁକ୍ସର ବହୁତ ପ୍ରଭାବ ପଡ଼ିଛି। କିନ୍ତୁ ତା ଦ୍ୱାରା ହେଇଛି କ'ଣ ଜାଣନ୍ତି? ତା ଦ୍ୱାରା ହେଇଛି ଯେ ଜ୍ଞାନର ପରିଭାଷାରେ ପରିବର୍ତ୍ତନ ଆସିଛି। What is the source of knowledge? ଜ୍ଞାନର ଉତ୍ସ କ'ଣ? ଜ୍ଞାନର ପ୍ରକୃତି କ'ଣ? ଜ୍ଞାନର ଗତି କ'ଣ? ଜ୍ଞାନ କ'ଣ ଦିଏ ମଣିଷକୁ? କିଭଳି ସେ ତାକୁ ଗୋଟେ ନୂଆ ଚେତନା ବଳୟ ଭିତରକୁ ନେଇଯାଏ, ନୂଆ ଜନ୍ମଟିଏ ଦିଏ, ନୂଆ ଚେତନାଟିଏ ଦିଏ, ନୂଆ ପରିଚୟଟିଏ ଦିଏ, ତାର ପରିବେଶ ସହିତ ତାର ସମ୍ପର୍କର ପରିଭାଷାକୁ ବୁଝାଉଥାଏ ଅତି ନୀରବରେ ଅବଗାହନ ଅନୁଶୀଳନ ମାଧ୍ୟମରେ। ତେଣୁ ଏଇଟା ହେଉଛି ଗୋଟେ ମେକାନିକାଲ ପ୍ରଡକ୍ଟ। କମ୍ପ୍ୟୁଟର କୁହନ୍ତୁ ବା ସ୍ମାର୍ଟଫୋନ୍ କୁହନ୍ତୁ, ସେଥିରେ ପ୍ରାଣ ନାହିଁ, ଜୀବସତ୍ତା ନାହିଁ, ଆତ୍ମା ନାହିଁ। ଆପଣ ବ୍ରହ୍ମବୈବର୍ତ୍ତ ପୁରାଣ ପଢ଼ନ୍ତୁ ଅଥବା ଶ୍ରୀମଦ ଭାଗବତ ମହାପୁରାଣ ପଢ଼ନ୍ତୁ, କୁହାଯାଏ ଯେ ଭାଗବତ ମହାପୁରାଣ ଯେଉଁ ଧଳା କାଗଜ ପୃଷ୍ଠା, ସିଏ ହେଉଛନ୍ତି ରାଧାଙ୍କର ପ୍ରତୀକ ଏବଂ କଳା ଛାପା ଅକ୍ଷର ହେଉଛନ୍ତି କୃଷ୍ଣଙ୍କର ପ୍ରତୀକ। ତେଣୁ ସେ ଗ୍ରନ୍ଥ ହେଇଯାଉଛି, ସେଥିରେ ଚନ୍ଦନ ତୁଳସୀ ପତ୍ର ଦିଆଯାଉଛି, ଫୁଲଟିଏ ଦିଆଯାଉଛି। ଭାଗବତ ହେଉଛନ୍ତି ବାଙ୍ମୟ କୃଷ୍ଣ। ଈଶ୍ୱରଙ୍କର ଯେତେ ଗୁଡ଼ିଏ ରୂପ ଅଛି, ସେଥିରୁ ଗୋଟିଏ ରୂପ ହେଉଛି ଶବ୍ଦ ରୂପ। ଏ ଭାଗବତ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ବାଙ୍ମୟ ରୂପ। ଏମିତି କେତେ ଦିନ ପାରାୟଣ କରିବା ପରେ କ୍ରମାନ୍ୱୟ ଭାବରେ ହଠାତ୍ ଦିନେ ପାରାୟଣ ଯିଏ କରୁଛି ଦେଖିବ ଯେ ଭାଗବତର ସେ ପୃଷ୍ଠା ଭିତରେ, ପୃଷ୍ଠା ଉପରେ ଶ୍ରୀରାଧା କୃଷ୍ଣଙ୍କର ଯୋଉ ଯୁଗଳ ରୂପକୁ ସେ ସନ୍ଦର୍ଶନ କରିବ। ଦୀର୍ଘ ବର୍ଷର ପାରାୟଣର ଫଳଶ୍ରୁତି ହେଉଛି ରାଧାକୃଷ୍ଣଙ୍କ ଦର୍ଶନ। ଦର୍ଶନ କୋଉଥିରେ ନା ଭାଗବତର କାଗଜ ପୃଷ୍ଠା ଉପରେ। କାରଣ ଭାଗବତ ବହି ନୁହେଁ, ଭାଗବତ ଗ୍ରନ୍ଥ। ଆପଣଙ୍କର କମ୍ପ୍ୟୁଟରରେ ବା ସ୍ମାର୍ଟଫୋନରେ ଯେଉଁ ଇ ବୁକ୍ସ ବା ଇ ଜର୍ନାଲ ପାଉଛନ୍ତି, ସେଠି ଭାଗବତ ଥିଲେ ମଧ୍ୟ ତା ଉପରେ ଆମେ ତୁଳସୀ ପତ୍ର ଦେଇପାରିବାନି କି ଚନ୍ଦନ ଦେଇପାରିବାନି, ଫୁଲ ଦେଇପାରିବାନି। ସେଠି ଆମେ ରାଧାକୃଷ୍ଣଙ୍କୁ ଦର୍ଶନ କରିପାରିବା। ଇଏ ହେଉଛି ଇ ବୁକ୍ସ ଏବଂ ପ୍ରିଣ୍ଟେଡ୍ ବୁକ୍ସ ଭିତରେ ଏକ ମୌଳିକ ପାର୍ଥକ୍ୟ। ଏହା ମୁଁ କହିଲି କାହିଁକି ଯେ ଛାପା ବହି ଗୋଟେ ଗ୍ରନ୍ଥର ମାନ୍ୟତା ପାଇଥାଏ, କିନ୍ତୁ ଇ ବୁକ୍ସ କେବେ ଗ୍ରନ୍ଥର ମାନ୍ୟତା ପାଏ ନାହିଁ। It's a mechanical product, it's a mechanical device, ଯାହାର ଉପଯୋଗ ଆମେ କରିପାରୁ, ବିନିଯୋଗ କରିପାରୁ। ଆଉ ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଉଛି, ମାଇକେଲ ସ୍ୱରାଜ କହୁଛନ୍ତି, "How do you know unless you knew?" ତୁମେ ଯଦି ଆଗରୁ ଜାଣିନାହଁ, ତାହେଲେ ଏବେ ଜାଣିବ କ'ଣ? ଅର୍ଥାତ୍ ଯଦି ମୁଁ ସେକ୍ସପିୟରଙ୍କ ନାଟକ ଗୁଡ଼ିକ ପଢ଼ିଛି, ଯଦି ଫକୀରମୋହନଙ୍କର ମୁଁ ସବୁ ଉପନ୍ୟାସ ଗୁଡ଼ିକ ପଢ଼ୁଛି, ଆଜିକାଲି ଯୁବପିଢ଼ିର ଲୋକମାନେ ଯେମିତି ଫକୀରମୋହନ ସେନାପତି, ଛମାଣ ଆଠଗୁଣ୍ଠ, ଲାଳିକା, ଶ୍ଲେଷ, ବ୍ୟଙ୍ଗ, ହାସ୍ୟ, ଇଏ ଗୁଗଲ ସର୍ଚ୍ଚରେ ମାରିଲା, the whole world is at the tip of your finger. ଠିକ ଅଛି, ଆଙ୍ଗୁଠି ଅଗ୍ରରେ ବିଶ୍ୱ ବାନ୍ଧି ହେଇକି ରହିଛି, ତାକୁ ତାର ପରିଚୟ ମିଳିବା ବହୁତ ସହଜ, ବହୁତ ଶୀଘ୍ର ଏହା ସମ୍ଭବ। କିନ୍ତୁ ଯଦି ସେ ଆଗରୁ ଛାପା ବହିଟି ଫକୀରମୋହନଙ୍କ ଛମାଣ ଆଠଗୁଣ୍ଠ ସେ ପଢ଼ି ନାହିଁ, ସେ କେବେ ହେଲେ ପୂର୍ଣ୍ଣ ଜ୍ଞାନ ପ୍ରାପ୍ତ ହେବ ନାହିଁ। ୟାର ବିଷୟବସ୍ତୁ, ୟାର ଚରିତ୍ର, ୟାର ସାମାଜିକ ପରିବେଶ କମ୍ପ୍ୟୁଟର ସବୁ କଥା କହିବନି। ଯେତିକି ସର୍ଚ୍ଚ କରିବ, ସେତିକି ଡାଟା ବା ଇନଫର୍ମେସନ ସେ ଯୋଗାଇ ଦେବ, ତାଠୁ ଅଧିକା ଦେଇପାରିବାର ଶକ୍ତି ତାର ନାହିଁ। So knowledge to be internalized, ଜ୍ଞାନକୁ ଅନ୍ତଃକରଣରେ ଆତ୍ମସାତ କରିବା ପାଇଁ ଛାପା ବହିକୁ ପଢ଼ିବାକୁ ପଡ଼ିବ। ଏଗୁଡ଼ା କି ବିଚିତ୍ର ଜିନିଷରେ ଘରେ ରଖିଛ। ଏତେ ମାତ୍ରାରେ ଆମେ ନିର୍ଭରଶୀଳ ହେଇଯିବା ଏଇ ଇଲେକ୍ଟ୍ରୋନିକ ଡିଭାଇସ୍ ଉପରେ ଯେ ଶେଷରେ ବହି ଆମ ପାଇଁକି, ଆମର ଆସନ୍ତା ପିଢ଼ିମାନଙ୍କ ପାଇଁକି ଅପରିଚିତ ହେଇପାରେ। କିନ୍ତୁ ମାଇକେଲ ସ୍ୱରାଜ ଆହୁରି ସତର୍କ କରି କହିଦେଉଛନ୍ତି, ଯଦି ସଂସ୍କୃତି ସହିତ, ପରମ୍ପରା ସହିତ, ଇତିହାସ ସହିତ, ଐତିହ୍ୟ ସହିତ, ଆମର ପୁରାଣ ଏବଂ ଦର୍ଶନ ସହିତ, ଆମର ପୂର୍ବସୂରୀଙ୍କର ଯେଉଁ ଶ୍ରେଷ୍ଠ ସାରସ୍ୱତୀ କୃତି ସହିତ ଆମେ ନିଜକୁ ସମ୍ପର୍କିତ କରିକି ଆମର ଜୀବନକୁ ଧନ୍ୟ କରିବା ପାଇଁ ଚାହୁଁଛୁ, ଜ୍ଞାନ ପଥ ଉନ୍ମୁକ୍ତ ହୋଇଯିବ ଆମ ସାମ୍ନାରେ, ତାହେଲେ ବହି ପଢ଼ା, ବହି ପଠନ ନିହାତି ଜରୁରୀ। ଏହାକୁ ପରିତ୍ୟାଗ କରାଯାଇ ନପାରେ।